ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ। କେବଳ ସେତିକି ନୁହେଁ, ତାଙ୍କ ସହଯୋଗୀ ଓ ସମ୍ପର୍କୀୟଙ୍କ ସମେତ 15 ଜଣଙ୍କ ଘର ଉପରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ଗତକାଲି ସକାଳୁ ସକାଳୁ ଅତର୍କିତ ଚଢ଼ାଉ କରିଛି କଟକ ଭିଜିଲାନ୍ସ ବିଭାଗ। ଚଢ଼ାଉ ତାଲିକାରେ ରହିଛି ସହରର ଏବଂ ସହର ଉପକଣ୍ଠ ଅଞ୍ଚଳ। ବର୍ତ୍ତମାନ ତିନୋଟି ସ୍ଥାନରେ ଚଢ଼ାଉ ହୋଇଥିବା ବେଳେ ବହୁତ ଜଲ୍ଦି ଅନ୍ୟ ସହଯୋଗୀଙ୍କ ଘରେ ଚଢ଼ାଉ କରାଯିବ ବୋଲି ଜଣାପଡ଼ିଛି। ତେବେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଏବେ ବି ଚଢ଼ାଉ ଜାରି ରହିଛି। ତେବେ ଖୋଲୁଛି ପ୍ରଦୀପଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଲମ୍ବା ତାଲିକା। ଗତକାଲି ଭିଜିଲାନ୍ସ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘର ସମେତ ତାଙ୍କ ସହଯୋଗୀ ଓ ସମ୍ପର୍କୀୟଙ୍କ ଉପରେ 15ଟି ରେଡ୍ କରାଯାଇଥିଲା। ଦୀର୍ଘ 23 ଘଣ୍ଟା ଧରି ପ୍ରଦୀପଙ୍କ ଘରେ ଛାନଭିନ୍ କରିଥିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉ ବେଳେ ପ୍ରଦୀପଙ୍କର ଜଣେ ସହଯୋଗୀଙ୍କ ନିକଟରୁ ମିଳିଛି 20 ଲକ୍ଷ ଟଙ୍କା। ଏହି ଟଙ୍କା କାହାର ଓ ଉତ୍ସ କ'ଣ, ତାହାର ତଦନ୍ତ କରୁଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କର ଜମି କିଣା କାଗଜପତ୍ର, ଗାଡ଼ି ଓ ସୁନା କିଣା କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ପାସବୁକ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ, ଲାପଟପ୍ ଓ ମୋବାଇଲ ମଧ୍ୟ ଜବତ କରିଛି। ଚଢ଼ାଉ ବେଳେ ବାସଭବନରେ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଶାଶୁ, ଝିଅ, ଝିଆରୀ, ପୁତୁରା ଉପସ୍ଥିତ ଥିଲେ। ଗତକାଲି ସକାଳ 7ଟାରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଆରମ୍ଭ ହୋଇଥିଲା। ଆଜି ସକାଳ 6:30ରେ ସରିଛି ଏହି ଚଢ଼ାଉ। ଏକକାଳୀନ 15ଟି ସ୍ଥାନରେ 20 ଅଫିସରକୁ ନେଇ ଗଠିତ ଟିମ୍ ଏହି ଚଢ଼ାଉ କରିଥିଲା। ତେବେ ଆଗକୁ ପ୍ରଦୀପଙ୍କ ଆୟ ବହିର୍ଭୂତ ସମ୍ପତ୍ତିର କେଉଁ ତାଲିକା ଏବଂ କେତେ ପରିମାଣର ସେ ସମ୍ପତ୍ତି ଠୁଳ କରିଛନ୍ତି, ତାହାର ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।